ଆସିଗଲା, ଆସିଗଲା, ବାଜିଗଲା, ବାଜିଗଲା, ଆସିଗଲା, ଆସିଗଲା, ବାଜିଗଲା, ବାଜିଗଲା। କିଚିରି ମିଚିରି ଛିଣ୍ଡୁଥିବ, ସାଲୁ ବାଲୁ ଉଡୁଥିବ, ଗୋଟେ ଆଣିବ ନିଜ ହାତରେ, ପାମ୍ପୁଡି ଖାଇବ ନିଜ ପାଟିରେ। ଆସିଗଲା ଏ ଆସିଗଲା ଏ ସୁନୁ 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 ପାମ୍ପୁଡି। ଯଦି ମୁଁ ଜଣକୁ ହସେଇ ପାଇଲି, ମାନେ ତା ଆଉ ମତେ କିଛି ଆନନ୍ଦ ଦେଇପାରିବନି। ମୁଁ ବହୁତ ଆନନ୍ଦ ଦିଏ, ଜଣକୁ ହସେଇ ପାରେ।
ଜଣକୁ ହସେଇବା କଷ୍ଟ ନା କନ୍ଦେଇବା କଷ୍ଟ ଆପଣଙ୍କ କମେଡି ହିସାବରେ?
ନା, ହସେଇବାଟା କଷ୍ଟ। ଯେହେତୁ ମୁଁ ଜଣେ କମେଡିଆନ, ମତେ କଷ୍ଟ ନୁହଁ। ମୁଁ ପ୍ରଫେସନାଲ ହସେଇବା ତ ସେଥିପାଇଁ। କିନ୍ତୁ ହସେଇବାଟା ବହୁତ କଷ୍ଟ। ସବୁ ପାର୍ଟ କରିହବ, କାନ୍ଦି ହବ, ସ୍ୱଳ୍ପ ସମୟ ଭିତରେ କାନ୍ଦି ହେଇ ହବ, କିନ୍ତୁ ସ୍ୱଳ୍ପ ସମୟ ଭିତରେ ଜଣକୁ ହସେଇ ହବ।
ଆଉ କିଛି ଅଲଗା ସ୍ମୃତି ଆପଣଙ୍କର କମେଡି ଥିଲା, କିଛି କୁହନ୍ତୁ।
ସ୍ମୃତି ତ ବହୁତ ରହିଛି ଯେ ପୁରା ରାତି ପାଇଲେ ଗୋଟେ ଲେଖା ସ୍ମୃତି, ରାତି ପାଇଲେ ଗୋଟେ ଲେଖା ସ୍ମୃତି। ସ୍ମୃତି ବଖାଣି କେତେ ବଖାଣି, ବହୁତ ଅଛି। ଯାହା ହଉ, ଦର୍ଶକ ଦେବତା ଭଲ ପାଉଛନ୍ତି, ସେଥିପାଇଁ ଦର୍ଶକ ଦେବତାଙ୍କୁ ମୋର ଅନନ୍ତ କୋଟି ଦଣ୍ଡ।
କମେଡି ସ୍ମୃତି ଯୋଉ ଥିଲା, ଫେମସ ହେଇଥିଲା ଶିବାନୀ ଗନ୍ଧରେ, ସେଇ ମନେ ଅଛି?
ତ ସେଇଟା ସବୁ ଚ୍ୟାନେଲରେ ମୁଁ କହିଛି। ଆଉ ଯିଏ ମତେ ଦର୍ଶକ ଦେବତା ଯୋଉ ବନ୍ଧୁମାନେ, ମୁଁ ଯାହା ସେ ଦେଖିବି ତାକୁ ଭିକାରୀ ଭାଇ ଏଇଟାକୁ ସବୁ ଶିଖିଦେଇଛି, କାହା ସେ ଏଇଟା ଚ୍ୟାନେଲ ମାଧ୍ୟମରେ କହୁଛି। ତେଣୁକରି ସେଟା ଯିଏ ଜାଣିଛନ୍ତି, ଦର୍ଶକ ସମସ୍ତେ ଜାଣିଛନ୍ତି।
ସୂର୍ଯ୍ୟ ମନ୍ଦିରରେ ବେଶ ପରିଚିତ ଅଛି କମେଡି କିଛି?
ସେ ବେଶ ପରିଚିତ ସବୁ ନାଟକ ଯାହା ଅଛି ଭଲ ନା, ରାଇଟର ସାର୍, ଡିରେକ୍ଟର ଯାହା ମାନେ ଶିଖେଇଛନ୍ତି ଯେତିକି, ଆଉ ତାଙ୍କୁ ତ ବାଦ ଦେଇ ହବନି ନା।
ଆପଣଙ୍କ ଦର୍ଶକ ଗୀତ ମାଧ୍ୟମରେ ବହୁତ ପରିଚିତ, ମଧୁର ଇଏ କରୁଛନ୍ତି, ଲୋକ ହସୁଛନ୍ତି।
ହଁ, ଯେହେତୁ କି ଗୀତ ଟିକେ ଜାଣିଛି, ଆଉ ଯୋଉ ସାର୍, ରାଇଟର ମହୋଦୟ, ଡିରେକ୍ଟର ମହୋଦୟ, ମୁଁ ଯୋଉ ପାର୍ଟିରେ ରହେ, ସେ ଆସି ଜାଣିଛନ୍ତି ଏପଟରେ ଭିକାରୀ ଅଛି ବୋଲି, ଆସି ସେଇଟାକୁ ଲେଖନ୍ତି। ଏଥରେ ବି ଏଇ ନାଟକରେ ଗୀତ ଲେଖିନାହାନ୍ତି। ମୁଁ କହୁଥିଲି ବା ଏଇ ନାଟକ କଥା, ଏଇ ନାଟକରେ ବି ଗୀତ ଲେଖିଛନ୍ତି। ଆଉ ସବୁ ନାଟକରେ ଟିକେ ଟିକେ ଯୋଉ ସାର୍ ଆସନ୍ତି, ସେ ସାର୍ ଟିକେ ଟିକେ ଗୀତ ଲେଖି ଦିଅନ୍ତି। ଆଉ ଯେହେତୁ ମୁଁ ଜଣେ ଗୀତ ବୋଲିପାରେ।
ଗୋଟେ ଗୀତ କିଛି?
ହଁ, ଗୀତ ବୋଲି ବର୍ତ୍ତମାନ ଭୁଲିଲି ବା, ସେ ଯୋଉ ବାଦାମ ବାଡିରେ ବେଳ ବୁଡେଇ, ସେଟା ଭୁଲିଲି।
ମାଧ୍ୟମରେ କିଛି ଗୋଟେ ଦର୍ଶକମାନଙ୍କୁ?
ଦର୍ଶକମାନେ ଏତିକି କହିବି ଯେ ଆପଣମାନେ ସମସ୍ତେ ଯାତ୍ରା ଦେଖନ୍ତୁ, ଆଉ ଯାତ୍ରା କେମିତି ଲାଗୁଛି, ଆମ ଅଭିନୟ କେମିତି ଲାଗୁଛି ତର୍ଜମା କରନ୍ତୁ, ଆଉ ଆମର ଭୁଲଟାକୁ ବାରନ୍ତୁ। ବିଶେଷ କରି ମୁଁ ଧର ପାଠ କରୁଛି, ନିଜେ ମୁଁ ପାଠ କରୁଛି, ପାଠ ବିଷୟରେ ମୁଁ କିଛି କହିପାରିବିନି, ମୋ ଅଭିନୟ କେତେ ଆପଣମାନଙ୍କୁ ପ୍ରଭାବିତ କରୁଛି। ତେଣୁକରି ଆପଣମାନେ ଦୟାକରି ଭୁଲଟାକୁ ବାଛିଲେ ସେଇ ଅଭିନୟଟା ମୁଁ ସଂଶୋଧନ କରିବାକୁ ଚେଷ୍ଟା କରିବି, ଆଉ ନୂଆ ନୂଆ କିଛି କରିବା ପାଇଁ ଚେଷ୍ଟା କରିବି।
ଭାଇ, ଆଉ ଗୋଟେ କଥା, ଯାତ୍ରା ମାଲିକ କଳାକାର କେମିତି ହେବା ଦରକାର?
ସମ୍ପର୍କ ବହୁତ ନିବିଡ଼ ସମ୍ପର୍କ। ମାଲିକ, ଆମେ ତାଙ୍କଠାରୁ ଦାନା ଖାଉଛେ, ସେ ଆମର ମୁରବୀ ସଦୃଶ, ବାପ କହିଲେ ଚଳେ। ଆଉ ତାଙ୍କ ପାର୍ଟି ଯେହେତୁ ସେ ପାର୍ଟି ତିଆରି କରିଛନ୍ତି, କୋଟି କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି, ସବୁ ରିସ୍କ ନେଉଛନ୍ତି, ଆମେ ତାଙ୍କ ପାଖରେ ଚାକିରି କରୁଛୁ। ଆଉ ମାଲିକ ଆଉ କଳାକାର ଓତପ୍ରୋତ ଭାବେ ଜଡ଼ିତ, ବହୁତ ସମ୍ପର୍କ, ନିବିଡ଼ ସମ୍ପର୍କ, କେହି କାହାକୁ ଛାଡି ହବନି। ସେ ପରା ଆମର ମାଲିକ ବାପା।
ଦେଖନ୍ତୁ, ଆଗରୁ ଯାତ୍ରାରେ କାଷ୍ଟିଂ କାଉଚ ଚାଲୁଥିଲା, ଏବେ ହଉଛି କି?
ମୁଁ ରହିଲା କିନ୍ତୁ କାଷ୍ଟିଂ କାଉଚ କୋଉଠି ମୁଁ ଶୁଣିନି। ମୁଁ ଯୋଉ ପାର୍ଟିରେ ଅଛି, ଟିକେ ରହିକି ଆସିଲି, ସେ ପାର୍ଟିରେ କାଷ୍ଟିଂ କାଉଚ କୋଉଠି ହେଇନଥିଲା। ତେଣୁକରି ମୁଁ କାଷ୍ଟିଂ କାଉଚ ବିଷୟରେ କିଛି କହିପାରିବିନି।
ଶେଷ କ୍ୱେଶ୍ଚିନ୍, ଆପଣଙ୍କ ଯାତ୍ରା ଜଗତ କମେଡି କିଙ୍ଗ କଲେ ଚଳେ, ଦର୍ଶକମାନଙ୍କୁ ଆଉ କିଛି କମେଡି କହିକି?
ଦର୍ଶକମାନେ ଦେଖୁଛନ୍ତି, ଏବେ ଯାତ୍ରା ହଉଛନ୍ତି। ବର୍ତ୍ତମାନ ମୁଁ ସିନ୍ ଯିବି, ସିନ୍ ହେଇଗଲାଣି, ମୁଁ ତ କହିଲି। ଆଉ ଯାହା ହଉ, ଆପଣଙ୍କ ଚ୍ୟାନେଲକୁ ଧନ୍ୟବାଦ। ଏ ସୂଚନା ଚ୍ୟାନେଲ ସୂଚନା ଚ୍ୟାନେଲ, ଘର ପାଖ ଲୋକ, ଆଉ ଆମର ତମ ବନ୍ଧୁ, ତମ ଚ୍ୟାନେଲକୁ ସମସ୍ତ ଦର୍ଶକ ବନ୍ଧୁ କହୁଥିଲି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ।
ଗୋଟେ ଇଣ୍ଟରଭ୍ୟୁ ନିଆ ସୂଚନା ଟିଭି। କିଛି କମେଡି?
ନା, ଆସିଗଲା, ଆସିଗଲା, ବାଜିଗଲା, ବାଜିଗଲା, ଆସିଗଲା, ଆସିଗଲା, ବାଜିଗଲା, ବାଜିଗଲା। କିଚିରି ମିଚିରି ଛିଣ୍ଡୁଥିବ, ସାଲୁ ବାଲୁ ଉଡୁଥିବ, ଗୋଟେ ଆଣିବ ନିଜ ହାତରେ, ପାମ୍ପୁଡି ଖାଇବ ନିଜ ପାଟିରେ। ଆସିଗଲା ଏ ଆସିଗଲା ଏ ସୁନୁ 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 ପାମ୍ପୁଡି ଆମର କୁନା କୁନି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।